9ରୁ ଖୋଲିବ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନ ସହ ହଷ୍ଟେଲ ଖୋଲିବ। କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି। ଓଏସ୍ଏସ୍ସିରେ ଚାକିରି ବିକ୍ରି କରାଯାଉଥିବା ଅଭିଯୋଗରେ ଗୁଣୁପୁର ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭର ସ୍ୱର। ଚାକିରି ଦୁର୍ନୀତି ନେଇ ବହୁ ମେଧାବୀ ଛାତ୍ରଛାତ୍ରୀ ବେକାର। ୟୁରିଆ ସାର ପାଇଁ ଚାଷୀ ଆନ୍ଦୋଳନ। ରାସ୍ତାରୋକ କରିବା ସହ ଦୋକାନ ବଜାର ବନ୍ଦ। ସାର ନ ମିଳିବାରୁ ଏକର ଏକର ଚାଷ ଜମି ନଷ୍ଟ ହୋଇଛି। ଉମରକୋଟରୁ ଦେଖିବା ଏହି ରିପୋର୍ଟ। କାର ଯାତ୍ରୀଙ୍କ ସୁରକ୍ଷା ଗୁରୁତ୍ୱ, ଛଅଟି ଏୟାର ବ୍ୟାଗ ବାଧ୍ୟତାମୂଳକ ସପକ୍ଷରେ କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଆଗାମୀ ବର୍ଷ ଏପ୍ରିଲରୁ ହୋଇପାରେ ଲାଗୁ। ଭାରତୀୟ ସେୟାର ବଜାର ହୋଇଉଠିଛି ଚଳଚଞ୍ଚଳ। କାରବାର ଆରମ୍ଭରୁ 54,250 ପଏଣ୍ଟ ବିଏସ୍ଇ ସେନ୍ସେକ୍ସରେ ସର୍ବକାଳୀନ ରେକର୍ଡ। ଆଜି ଖୋଲିଲା କଟକ, କେନ୍ଦ୍ରାପଡ଼ା, କୋରାପୁଟ ଜିଲ୍ଲାର ଧର୍ମାନୁଷ୍ଠାନ। କୋଭିଡ ଗାଇଡଲାଇନ ମାନି ମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ। ଏପଟେ ଖୋଲିଲାନି ଧବଳେଶ୍ୱର କି ଗୁପ୍ତେଶ୍ୱର ମନ୍ଦିର। ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 42,625 ପଜିଟିଭ ଥିବା ବେଳେ 562 ମୃତ। ଏପଟେ ରାଜ୍ୟରେ ବି ଉପରମୁହାଁ କରୋନା। ଟୋକିଓ ଅଲିମ୍ପିକରେ ଜାଭଲିନ୍ ଥ୍ରୋରେ ଫାଇନାଲରେ ନୀରଜ। ଏପଟେ ସେମିଫାଇନାଲ ହାରିଲେ ବକ୍ସର ଲଭଲିନା। ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ।